ଆଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ମା, ଭଉଣୀ ଓ ଭାଇମାନେ ଜଗନ୍ନାଥ ରୂପୀ ସତ୍ୟନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଏଇଟା ମୋର ଅନ୍ତରର କାମନା। ଆଜି ଏକ ନୂଆ ପ୍ରକାର ଭାବରେ ସଂସ୍କୃତ ସାହିତ୍ୟର ଏକ ନମୁନା ଭାବରେ ବା ଆମ ଦେଶରେ ପ୍ରଚଳିତ କାବ୍ୟ ଗ୍ରନ୍ଥର ଅଳଙ୍କାର ବିଭବ ବା ଆଳଙ୍କାରିକ ପ୍ରୟୋଗ, ଗୋଟିଏ କବିତା, ଗୋଟିଏ ଶ୍ଲୋକ, ଦୁଇଟା ଯୁଗ, ଏକା ଅବସ୍ଥା। ବନବାସ ହେଇଛି, ସୀତା ବନବାସ, ସୀତା ଚୋରି, ଏପଟେ ଯଜ୍ଞକୁଣ୍ଡରୁ ଅରଳ ଚୋରି, ସେପଟେ କୀଚକ ମରୁଛି, ଏପଟେ ବାଳି ମରୁଛି। ସେପଟେ ବନବାସରେ ପ୍ରଶ୍ନ ହେଉଛି, ବନବାସରେ ଏପଟେ ବନବାସରେ ଗୋଧନ ହରଣ ହେଉଛି। ତେଣୁ ତାର ସାମାନ୍ୟ ନମୁନା ଆପଣ ପାଇଲେ। ଏକା କବିତା, କିନ୍ତୁ ଅର୍ଥ ଭିନ୍ନ, ଯୁଗ ଭିନ୍ନ, ଘଟଣା ସମାନ ପ୍ରକାର, ସମାନ୍ତରାଳ। ଆମର ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ଏବଂ ତାଙ୍କର ଗୁରୁକଳ୍ପ ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ପରସ୍ପରକୁ ଭେଟୁଛନ୍ତି। ଆପଣ ଆରମ୍ଭ କରନ୍ତୁ ରମେଶ ଚନ୍ଦ୍ର ପଣ୍ଡା, କିଭଳି ଭାବରେ ରାଘବ ପାଣ୍ଡବୀୟମକୁ ଓଡ଼ିଶାର ଶ୍ରୋତାମାନେ ଗ୍ରହଣ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁଧାର ପଦ୍ମ ନୌକା।
ଦୈବଜ୍ଞ ଶ୍ରୀ ସୂର୍ଯ୍ୟ ପଣ୍ଡିତଙ୍କ କୃତ ସେହି ରାମକୃଷ୍ଣ ବିଲୋମ କାବ୍ୟମର ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ଗାଇ ପୁଣି ବିଷୟ ଦିଗରେ ଯିବା। ତଂ ଭୂଷୁତା ମୁକ୍ତି ମୁଦାରହାସଂ ବନ୍ଦେ ଯତୋ ଭବ୍ୟ ଭବଦୟା ଶ୍ରୀ ଶ୍ରୀ ଯାଦବଂ ଭବ୍ୟ ଭତୋୟ ଦେବಂ ସହାରଦା ମୁକ୍ତି ମୁତା ସୁଭୂତଂ। ତେବେ ଏଥିରେ ପାଣ୍ଡିତ୍ୟ ପ୍ରକାଶ କରିବା, ରସ ସୃଷ୍ଟି କରିବା ପାଇଁ ସମୟର ସ୍ୱଳ୍ପତା ଆମକୁ ଅନେକ ସମୟରେ ବାଧା ସୃଷ୍ଟି କରାଉଛି। ତେବେ ତସ୍ୟାଃ ଭୂସୁତାୟାଃ ପୃଥ୍ୱୀନନ୍ଦନାୟାଃ ସୀତାୟାଃ ମୁକ୍ତି ମୋକ୍ଷଣଂ ଯସ୍ମାତ ଭବତ୍ ତଂ ମର୍ଯ୍ୟାଦା ପୁରୁଷୋତ୍ତମଂ ଭଗବନ୍ତଂ ଶ୍ରୀରାମଚନ୍ଦ୍ରଂ ଅହಂ ପରମ ଭକ୍ତ୍ୟା ପରମ ପ୍ରୀତ୍ୟା ପରମ ପ୍ରେମଣା ପରମ ଶ୍ରଦ୍ଧୟା ବା ଭଜେ ବନ୍ଦେ ପ୍ରଣମାମି ନମସ୍କରୋମି ଇତ୍ୟର୍ଥଃ। ପୃଥ୍ୱୀନନ୍ଦିନୀ ଜଗଜ୍ଜନନୀ ସୀତାଙ୍କର ଯିଏ ହେଲେ ଉଦ୍ଧାରକର୍ତ୍ତା, ଅର୍ଥାତ ପିତୃଗୃହରୁ କନ୍ୟା ଅବସ୍ଥାରେ ଥିଲେ, ତାଙ୍କୁ ହୁଏତ ନିଜ ଗୃହକୁ ଆଣିଲେ, ଇଏ ଏକ ପ୍ରକାର ମୁକ୍ତି। ଅପର ପାର୍ଶ୍ୱରେ ଯାହା ହବ ବିଷୟ ଆଗକୁ ଅଛି। ତେଣୁ ସେ ସୀତାଙ୍କର ସନ୍ଧାନ ପାଇବେ, ତାଙ୍କୁ ମୁକ୍ତି ଦେବେ ଲଙ୍କାପୁରୀରୁ। ତେଣୁ ସେ ମୁକ୍ତିର ଯିଏ ହେଲେ କାରଣ ସ୍ୱରୂପ। ତଂ ଭୂଷୁତା ମୁକ୍ତି ମୁଦାର ହାସଂ, ଉଦାରୋ ଗମ୍ଭୀରୋ ହାସଃ ଯସ୍ୟ ସହ ଉଦାର ହାସ। ଉଦାର ଅଟଇ ହସ ଯାହାଙ୍କର, ସେ ହେଲେ ଉଦାର ହାସ। ଯାହାଙ୍କ ହାସ୍ୟ ଛଟା ଭିତରେ ଔଦାର୍ଯ୍ୟ ଭରପୁର ହେଇ ରହିଥାଏ, ଔଦାର୍ଯ୍ୟର ଯିଏ ହେଉଛନ୍ତି ମୂର୍ତ୍ତିମନ୍ତ ସ୍ୱରୂପ। ବନ୍ଦେ ଯତୋ ଭବ୍ୟ ଭବଦୟାଶ୍ରୀ ଅହಂ ତଂ ବନ୍ଦେ କସ୍ମାତ କାରଣାତ ତଂ ବନ୍ଦେ। ମୁଁ ତାଙ୍କୁ ଯଦି ବନ୍ଦନା କରୁଛି, କେଉଁ କାରଣରୁ ବନ୍ଦନା କରୁଛି? ଯତୋ ଯସ୍ମାତ କାରଣାତ, ଯେଣୁ କରି ସହ ଭବ୍ୟ ପୁଣ୍ୟ ପୁଣ୍ୟ ଶ୍ଲୋକ ପବିତ୍ରାତ୍ମା ଏବ ଆସୀତ୍। ଯେ ପୁଣ୍ୟ ଶ୍ଲୋକ, ଚରିତ୍ରବାନ ଏବଂ ଯାହାଙ୍କର ଗୁଣଗାଥାରେ ପବିତ୍ର ସ୍ପର୍ଶ ରହିଥାଏ। ତଂ ଭୂଷୁତା ମୁକ୍ତି ମୁଦାର ହାସଂ ବନ୍ଦେ ଯତୋ ଭବ୍ୟ ଭବ। ଭବ କହିଲେ ଅବତାର। ଯିଏ ସପ୍ତମ ଅବତାର ରାମ ରୂପରେ ଜଗତ ବକ୍ଷରେ ଅବତୀର୍ଣ୍ଣ ହେଇଥିଲେ। ଦୟା ଶ୍ରୀ ଦୟାୟା ଶ୍ରୀୟସ୍ସ ମୂର୍ତ୍ତିମାନ ପ୍ରତୀକ ଏବ ସ ଆସୀତ୍।
ଯେ ଦୟା ଏବଂ ଶ୍ରୀ କହିଲେ ସୌନ୍ଦର୍ଯ୍ୟ, ୟାର ଏକୀଭୂତ ସ୍ୱରୂପ ରୂପେ ପ୍ରକଟିତ ହୋଇଥିଲେ। ଇଏ ଗଲା ତ୍ରେତା ଯୁଗର ବର୍ଣ୍ଣନା। ପୁଣି ତା ପରବର୍ତ୍ତୀ ପାଦରୁ ଆମେ ହୁଏତ ଦ୍ୱାପର ଯୁଗର ବର୍ଣ୍ଣନା ପାଇବା। ଶ୍ରୀ ଯାଦବଂ ଭବ୍ୟ ଭତୋୟ ଦେବଂ ଶ୍ରୀ ଯାଦବେନ୍ଦ୍ରଂ ଯଦୁକୁଳତମଂ ଯଦୁକୁଳ ଶ୍ରେଷ୍ଠ ନାୟକଂ ଯୋଗେଶ୍ୱରଂ ଶ୍ରୀକୃଷ୍ଣଚନ୍ଦ୍ରଂ ଅହಂ ପରମ ଭକ୍ତିୟା ପରମ ପ୍ରୀତ୍ୟା ପରମ ପ୍ରେମ୍ଣା ପରମ ଶ୍ରଦ୍ଧୟା ବା ଭଜେ ବନ୍ଦେ ପ୍ରଣମାମି ନମସ୍କରୋମି ଇତ୍ୟର୍ଥ। ଯଦୁକୂଳରେ ଜନ୍ମଗ୍ରହଣ କରି ଯଦୁକୂଳର ଶ୍ରେଷ୍ଠ ନାୟକ ନିଜକୁ ସଜେଇଥିବା ଏପରି ଯାଦବେନ୍ଦ୍ର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଭକ୍ତିପୂତ ନିରାଜନା କରୁଛି। ଶ୍ରୀ ଯାଦବଂ ଭବ୍ୟ ଭତୋୟ ଦେବଂ, କିଭଳି ସଂଜ୍ଞା, କିଭଳି ସ୍ୱରୂପ, କିଭଳି ସ୍ଥିତି ସ୍ଥାପତା ତାଙ୍କର ଥିଲା। ସହ ଭବ୍ୟ ଭବ୍ୟା ଭା ଉତ୍ତମା ଦୀପ୍ତି ଦ୍ୟୁତି ଜ୍ୟୋତି ଯସ୍ୟ ଅସୌ ସୂର୍ଯ୍ୟ। ଭବ୍ୟ ଅଟଇ ଭା ଯାହାର, ଅର୍ଥାତ ଉତ୍ତମ ତେଜ ସମ୍ପନ୍ନ ସୂର୍ଯ୍ୟଙ୍କ ପରି ସେ ଥିଲେ। ଭବ୍ୟ ଭତୋୟ ଦେବଂ ତୋୟାତ୍ ଜଳାତ୍ ଜାୟତେ ସମ୍ଭବତି ଇତି ଜଳାତ୍ମକ ଜଳାତ୍ମଜ ଚନ୍ଦ୍ର। ଜଳରୁ ଜନ୍ମ ପରିଗ୍ରହ କରିଥିବା ଏପରି ଚନ୍ଦ୍ରତୁଲ୍ୟ ମଧ୍ୟ ସେ ଥିଲେ। ଯେ ଏକାଧାରେ ସୂର୍ଯ୍ୟ ପରି, ସେ ପୁଣି ଚନ୍ଦ୍ର ପରି, କିଭଳି ସମ୍ଭବ? ଅର୍ଥାତ୍ ଯେଉଁମାନେ ଦୁଷ୍ଟ, ଦୁର୍ଦ୍ଧର୍ଷ, ଦୁରାଚାରୀ, ଦୁର୍ବିନୀତ, ସେମାନଙ୍କ ସକାଶେ ସେ ଥିଲେ ଭୟଙ୍କର ସୂର୍ଯ୍ୟ ସ୍ୱରୂପ ତେଜିଆନ। ଯେଉଁମାନେ ତାଙ୍କର ଅନୁଗତ ଆଶ୍ରିତ, ସେଇମାନଙ୍କ ସକାଶେ ଦୟା ଦାକ୍ଷିଣ୍ୟରେ ତାଙ୍କର ହୃଦୟ ଭରପୁର ଥିଲା। ତେଣୁ ଶୈତଲ୍ୟ ଯୁକ୍ତ ଚନ୍ଦ୍ର ଦେବତା ତୁଲ୍ୟ ସେ ସେମାନଙ୍କ ପ୍ରତି ଦୟା ଦାକ୍ଷିଣ୍ୟ ବିତରଣ କରୁଥିଲେ। ପୁଣି ଏହି ପ୍ରସଙ୍ଗରେ ଲେଖିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସଦେବ, ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ ମରିଚିର ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ତେଣୁ ବିଭୂତି ଯୋଗରେ ଭଗବାନ କହୁଛନ୍ତି ଯେ ମୁଁ ହେଉଛି ଆଦିତ୍ୟମାନଙ୍କ ମଧ୍ୟରେ, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ହେଉଛି ଗ୍ରହନାୟକ ସୂର୍ଯ୍ୟ, ଏବଂ ପବନମାନଙ୍କ ଭିତରେ ମୁଁ ହେଉଛି ମରିଚି ପବନ, ନକ୍ଷତ୍ରାଣାମହଂ ଶଶୀ, ନକ୍ଷତ୍ରମାନଙ୍କ ମଧ୍ୟରେ ନକ୍ଷତ୍ର ମଣ୍ଡଳାଧିପତି ମୁଁ ସ୍ୱୟଂ ଚନ୍ଦ୍ରଦେବତା। ସଂହାରଦା ମୁକ୍ତିମୁତା ସୁଭୂତଂ, ସଂହାର କହିଲେ ଅନର୍ଥ ବା ମୃତ୍ୟୁ ପ୍ରଦାନ କରିବାର ଅଭିସନ୍ଧି ନେଇ ଆଗମନ କରିଥିବା ପୂତନ ରାକ୍ଷସୀକୁ ତା ବିନିମୟରେ, ମୃତ୍ୟୁ ବିନିମୟରେ ସେ ଦେଇଥିଲେ ମୁକ୍ତି। ଏବଂ ଯିଏ ଜଗତ ମଧ୍ୟରେ ଅପୂର୍ବ ପ୍ରାଣ ସ୍ପନ୍ଦନ ସୃଷ୍ଟି କରନ୍ତି, ପ୍ରାଣ ସତ୍ତା ରୂପରେ ଯିଏ ବିଦ୍ୟମାନ ଅଟନ୍ତି, ଏପରି ହେଉଛନ୍ତି ଦ୍ୱାପର ଯୁଗର ସର୍ବଜନ ପୂଜ୍ୟ ପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର ଏବଂ ତ୍ରେତାର ପୂର୍ବ ବର୍ଣ୍ଣିତ ଦେବତା ଯେଉଁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସମସ୍ତଙ୍କର ମଙ୍ଗଳ କାରକ ହୁଅନ୍ତୁ। ବୋଲନ୍ତାନନ୍ଦ କବାର ହରି। ଆରେ ଗୋବିନ୍ଦ ଏ ତ ମହାଶୟ ପୂର୍ବରୁ ଶ୍ଲୋକ ମାଧ୍ୟମରେ ମଙ୍ଗଳାଚରଣ କରିକି ଦୁଇ ଅର୍ଥ ପ୍ରକାଶ କରିଛନ୍ତି।
ଆଜ୍ଞା,
ଆଜ୍ଞା।
ଏଭଳି କୌତୂହଳ ସୃଷ୍ଟି କରେଇଥିବା ଓଡ଼ିଶାର ବି କବି ଅଛନ୍ତି, ବରପୁତ୍ର ଅଛନ୍ତି, ଯେଉଁମାନେ ସଂକ୍ଷିପ୍ତ ପଦ ମଧ୍ୟରେ ବି ଦୁଇ ଅର୍ଥ ଆଣିବାକୁ ଚେଷ୍ଟା କରିଛନ୍ତି। ସେ ହେଉଛନ୍ତି ଅନନ୍ୟ ପ୍ରତିଭା ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର।
କଣ କହିଲେ?
କହିଲେ, ପୂଜା ନାରୀ ସଙ୍ଗେ ପିରତି କରି ପାଣିରେ ପଥର
ରଖିଲେ ହରି ପାଣିରେ।
କୁଜା ନାରୀ ସଙ୍ଗେ ପିରତି କରି, କୁ କହିଲେ ହେଲା ପୃଥିବୀ, ତହିଁରୁ ଜନ୍ମଲାଭ କରିଥିବା ଏପରି ସୀତା ଠାକୁରାଣୀ ତାଙ୍କୁ ନିଜର ପତ୍ନୀ ଭାବରେ ଗ୍ରହଣ କରି ପ୍ରୀତି ପାଶରେ ଆବଦ୍ଧ ହୋଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। କୁଜା ନାରୀ ସଙ୍ଗେ ପିରତି କରି ପାଣିରେ ପଥର ରଖିଲେ ହରି, ବିସ୍ତୃତ ଜଳଭଣ୍ଡାର ହେଲା ସମୁଦ୍ର, ତହିଁରେ ଯିଏ ପଥର ପକାଇ ହୁଏତ ବନ୍ଧ ସ୍ଥାପନ କରାଇଥିଲେ ଲଙ୍କା ଅଭିଯାନ କରିବା ପାଇଁ। ତେବେ ଏପରି କରିତ୍କର୍ମା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର। ପୁଣି ଯୁଗାନ୍ତର ଘଟିବ ଦ୍ୱାପର ଯୁଗରେ। ଏହି ସମ୍ପର୍କିତ ଅର୍ଥ କଣ କେମିତି ଆଣିବା? ପୂଜା ନାରୀ ସଙ୍ଗେ ପିରତି କରି, ପୂଜା ହେଲା କୁବୁଜା, କୁବୁଜା ସହିତ ପ୍ରୀତିପାଶରେ ଆବଦ୍ଧ ହୋଇ ତାର ଚିତ୍ତ ବିନୋଦନ ସୃଷ୍ଟି କରେଇଥିଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଏବଂ ପାଣିରେ ପଥର ରଖିଲେ ହରି, ପାଣି କହିଲେ ଏଠି ହସ୍ତ, ସ୍ୱହସ୍ତରେ ଯିଏ ପଥର ମାନଙ୍କର ସମାହାର ଶିଳୋଚୟ ବୋଲେ ପର୍ବତ, ଗୋବର୍ଦ୍ଧନାକ୍ଷ ପର୍ବତ ବିଶେଷକୁ ଧାରଣ କରି ଗୋପୀ ଗୋପାଳମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ତେବେ ତ୍ରେତା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର, ଦ୍ୱାପର ଯୁଗର ଯୋଗେଶ୍ୱର କୃଷ୍ଣ ଭଗବାନ, ସମୁପସ୍ଥିତ ବରେଣ୍ୟ ଭଦ୍ରମଣ୍ଡଳୀ ଏବଂ ପ୍ରାର୍ଥନା ପରିବାର ସମୁଦାୟ ଭାରତବାସୀ ବିଶ୍ୱବାସୀ ତଥା ଆମର ସମୀକ୍ଷକ ମହୋଦୟଙ୍କର କଲ୍ୟାଣ କରନ୍ତୁ। ଶ୍ରୀମନ ସତ୍ୟନାରାୟଣ ଆନନ୍ଦ ଏକବାର
ହରି ବୋଲା।
ହଉ ଧୀରବର କୌତୁକୀ ବିବୁଧ ମଣ୍ଡ, ଯାହା ଯାହା କଥା ବସ୍ତୁ ମଞ୍ଚେ ଯିବ। ପୂଜାସ୍ପଦ ରଥ ଶର୍ମା ମହାଶୟ ପ୍ରଶ୍ନ କରିକି ଯାଇଛନ୍ତି ଯେ ପାଣ୍ଡବମାନେ ଛଦ୍ମ ନାମ ଛଦ୍ମ ରୂପରେ ଅବସ୍ଥାନ କଲେ ବିରାଟପୁରୀରେ। ତେବେ ଏଥିପାଇଁ ଆଶୀର୍ବାଦ ଦେଇଛନ୍ତି ସେଇ ଯୋଉ ଧର୍ମ ବକ, ସେ କେବଳ ବକ ରୂପରେ ଅବସ୍ଥାନ କରିଥିଲେ, ଅସଲ ରୂପ ସେ ଧର୍ମ। କହିଛନ୍ତି ଯେ ମୁଁ ନିଜେ ହରିଣ ରୂପ ହୋଇ ହରଣ କଲି ଅରଣୀ କାଷ୍ଠ। ମୁଁ ସ୍ୱୟଂ ଧର୍ମ ଏଠି ଯକ୍ଷ ରୂପ ଧାରଣ କରି ପ୍ରଶ୍ନ ବାଣ ତୁମମାନଙ୍କୁ ଜର୍ଜରିତ କଲି। ଉଦ୍ଦେଶ୍ୟ ହେଉଛି ମୋର ଅଲଗା।
କଣ?
ତୁମମାନଙ୍କୁ ନଷ୍ଟ କରିବା, କଷ୍ଟ ଦେବା ଏ ଉଦ୍ଦେଶ୍ୟ ମୋର ନୁହେଁ।
ନା, ନା।
ମୁଁ କେବଳ କଷଟି ପଥରେ ତୁମମାନଙ୍କୁ କଷୁଥିଲି। କାହିଁକି ନା ଏଇ ମର୍ମରେ ଲେଖିଛନ୍ତି ସନ୍ଥ ଆମର ତୁଳସୀ ଦାସ। କଣ ସେ ଲେଖିଲେ?
କଣ?
ଧୀରଜ ଧର୍ମ ମିତ୍ରରୁ ନାରୀ, ଆପଦ କାଳ ପରଖି ଚାରି। ବିପଦ ବେଳେ ଚାରିଟା ଜିନିଷ ପରୀକ୍ଷା କରାଯାଏ।
କଣ ସେ?
ଗୋଟେ ହଉଛି ଧୀରଜ ବୋଲନ୍ତେ ଧୈର୍ଯ୍ୟ।
ଧୈର୍ଯ୍ୟ।
ତାପରେ ଧର୍ମ, ଜଣେ ଧର୍ମ ରକ୍ଷା କରୁଛି ନା ଧର୍ମ ହୁଡୁଛି। ତାପରେ ବନ୍ଧୁର ପରୀକ୍ଷା କରାଯାଏ ବିପଦ ମୁହୂର୍ତ୍ତରେ ଏବଂ ନାରୀର ନାରୀତ୍ୱ କଷାଯାଏ। ଠିକ ସେଇଭଳି ଆପତକାଳୀନ ପରିସ୍ଥିତିରେ। ତେଣୁ ମୁଁ ତୁମ ମାନଙ୍କର ମତିଗତି ପରୀକ୍ଷା କରୁଥିଲି। ପରୀକ୍ଷାରେ ଏକ ରକମ ତୁମେ ସଫଳ ହେଇଛ। ସେତିକି ବେଳେ ହାତ ଯୋଡ଼ି ଯୁଧିଷ୍ଠିର କହିଲେ, 12 ବର୍ଷ ପୂର୍ଣ୍ଣ ହେଇଯାଇଛି, ଅଜ୍ଞାତ ବନବାସ ଆମେ ଗୋଟିଏ ବର୍ଷ କେମିତି କୋଉଠି ବିତେଇବୁ? ସେତିକି ସେ ପରାମର୍ଶ ଦେଇଛନ୍ତି, ବର୍ଷಂ ତ୍ରୟୋଦଶମିଦଂ ମତ ପ୍ରସାଦାତ କୁରୁ ଦୁବହା ଗୁଢା ବିରାଟ ନଗରେ ଅବିଜ୍ଞାତାଶ୍ଚରିଷ୍ୟଥ। କହିଲେ ଏଇ 13 ବର୍ଷ ଅର୍ଥାତ 13ତମ ବର୍ଷ ତୁମେ ବିତେଇବ ବିରାଟ ନଗରରେ, ଗୂଢ଼ ରୂପ ଗୂଢ଼ ନାମରେ ରହିବ, ଯେପରିକି ତୁମମାନଙ୍କ ସମ୍ପର୍କରେ କୁରୁ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କୌଣସି ବି ସନ୍ଧାନ ପାଇପାରିବ ନାହିଁ। ବିଚାର ବିମର୍ଶ ଚାଲିଲା ଭାଇମାନଙ୍କ ଗହଣରେ। ଯୁଧିଷ୍ଠିର ବୃତ୍ତିଗତ ନାମ ଆଗେ ପଚାରିଲେ। କହିଲେ, ଦେଖ, ମୁଁ ସ୍ୱତଃ ପ୍ରବୃତ୍ତ ହାରେ କହୁଛି, ମୁଁ ଥିଲି ଧର୍ମରାଜ ଯୁଧିଷ୍ଠିରଙ୍କର କଙ୍କ ପଣ୍ଡା, ସଭା ପଣ୍ଡିତ, ଏ ଛଦ୍ମ ପରିଚୟଟା ସେଠି ଦେବି। ତାପରେ ଭୀମସେନ କହିଲେ, ମୁଁ ସୁପକାର ବଲ୍ଲଭ ପଣ୍ଡା ବୋଲି ସେଠି ପରିଚୟ ଦେବି। ଅର୍ଜୁନ କହିଲେ, ମୁଁ ବୃହନ୍ନଳା ବୋଲି ମୋ ପରିଚୟ ଦେବି। ଏବଂ ହୁଏତ ବାଜିପାଳ ବୋଲି ପରିଚୟ ଦେବେ କିଏ ନକୁଳ, ସେ କଥା ସିଏ ତାଙ୍କ ଆଡ଼ୁ କହିଲେ। ସହଦେବ ସିଏ ଯେ ନିଜେ ଗୋପାଳକ, ଏ ପରିଚୟ ଦେବେ ବୋଲି କହିଲେ। ତା ସତ୍ତ୍ୱେ କହିଲେ ଯୁଧିଷ୍ଠିର, ଇଏ ତା ବୃତ୍ତିଗତ ପରିଚୟ, କିନ୍ତୁ ଭିନ୍ନ ଏକ ପରିଚୟର ପୃଷ୍ଠା ଉନ୍ମୋଚନ ମୁଁ କରିବାକୁ ଚାହେଁ। ସେଇ ପରିଚିତି ନେଇକି ଆମେ ଅବସ୍ଥାନ କରିବା। ବ୍ୟାସ ଛାଡ଼ି ନାହାନ୍ତି। ତେଣୁ ବ୍ୟାସ ଲେଖିଛନ୍ତି ସଂସ୍କୃତ ମହାଭାରତରେ। କଣ ଲେଖିଲେ?
କଣ?
କହିଲେ, ଜୟୋ ଜୟନ୍ତ ବିଜୟ ଜୟତ ସେନ ଜୟତ ବଳ ଇତି ଗୁହ୍ୟାନି ନାମାନି ଚକ୍ରେ ତେଷାଂ ଯୁଧିଷ୍ଠିର। ଯୁଧିଷ୍ଠିର କହିଲେ, ମୋ ନାମ ହେଉ ଜୟ। ତାପରେ ଭୀମଙ୍କର ନାମ ହେଉ ଜୟନ୍ତ।
ଜୟନ୍ତ।
ବିଜୟ ନାମ ଧାରଣ କରନ୍ତୁ ଅର୍ଜୁନ। ଜୟତ ସେନ ନାମ ଧାରଣ କରନ୍ତୁ ନକୁଳ। ଏବଂ ଜୟଦ ବଳ ନାମରେ ପରିଚିତି ଅର୍ଜନ କରନ୍ତୁ ସହଦେବ। ଇତି ବୋଲି ଗୁହ୍ୟାନି ନାମାନି, ଗୁପ୍ତ ନାମ ଗୁଡ଼ିକ ଚକ୍ରେ ତେସାଂ ଯୁଧିଷ୍ଠିର, ତେସାଂ ସେମାନଙ୍କର, ଯୁଧିଷ୍ଠିର ଚକ୍ରେ ବୋଲେ କଲେ। ଆଚ୍ଛା, ତେବେ ମହାଶୟଙ୍କର ଶ୍ଲୋକ ଅଛି କୋଉଠି? ଦ୍ୱିଷା ତଦା ଗୋଗ୍ରହଣେ ନିବଦ୍ଧେ ରାଜ୍ଞା ପ୍ରତିକାର ପରେଣ ନୂର୍ଣ୍ଣಂ।
ଆଜ୍ଞା।
ୟା ଭିତରେ ଅଶେଷ କୌତୂହଳ ଭରପୁର ହେଇ ରହିଛି। ଦ୍ୱିଷା ବୋଲେ ଶତ୍ରୁଣା, ଶତ୍ରୁ ଦ୍ୱାରା, ତଦା ଗୋଗ୍ରହଣେ ନିବଦ୍ଧେ। ତେବେ ଏକ ଦିଗରେ ଗୋ ହେଲା କିଏ ନା ନାରୀ, ଏପରି ସୀତା, ତାଙ୍କୁ ଗ୍ରହଣ କରି ନିବଦ୍ଧ କରିଛି, ଅଟକେଇକି ରଖିଛି। ଏପଟେ ଦ୍ୱିଷା ତଦା ଗୋ ଗ୍ରହଣେ ନିବଦ୍ଧେ। ତେବେ ଗୋ ଅର୍ଥ ହେଲା ଗୋ ସମ୍ପଦ। ତେଣୁ ଗୋଧନ ପୃଥୁନାକୁ ନେଇ ନିଜ କବ୍ଜାରେ କୁରୁ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ହୁଏତ ସୈନ୍ୟବଳ ଖଟେଇ ଅଟକେଇକି ରଖିଛି।
ରାଜ୍ଞା ପ୍ରତିକାର ପରେଣ ନୂର୍ଣ୍ଣଂ। ସେପଟେ ରାଜ୍ଞା କହିଲେ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିକାର ବିଧାନ କରିବା ପାଇଁ ସମସ୍ତ ଯୋଜନା, ସମସ୍ତ ବିଚାର ବିମର୍ଶ, ମତ ବିନିମୟ ପରସ୍ପର ଭିତରେ ସଂଘଟିତ ହେଉଥିବା ବେଳେ ଏପଟେ ହୁଏତ ବିରାଟ ରାଜାଙ୍କର ଅନୁପସ୍ଥିତିରେ ଉତ୍ତର କୁମାର ନିଜେ ଯିବେ, ଯୁଦ୍ଧ ପରିଚାଳନା କ୍ଷେତ୍ରରେ ସହାୟତା କରିବେ ବୃହନ୍ନଳା, ଏଭଳି ବିଚାର ବିମର୍ଶ ଚାଲିଛି। କିନ୍ତୁ ଏ ବୃହନ୍ନଳାଙ୍କ କଥା ଯେତେବେଳେ ସୈରିନ୍ଧ୍ରୀ ଉତ୍ଥାପନ କଲେ, କଥାଟା ମନକୁ ଟିକେ ଉତ୍ତର କୁମାରଙ୍କର ପାଇଲାନି।
ପାଇଲା ନାହିଁ।
କହିଲା, ତୁମ କଥାରେ କି ଅଛି ଓଜନ, ତୁମେ ଜାଣ ମାଳ ଗୁନ୍ଥା ଭୋଜନ।
ତୁମେ ଜାଣ ମାଳ
ଗୁନ୍ଥା ଭୋଜନ।
ତୁମେ ଜାଣ ମାଳ ଗୁନ୍ଥା ଭୋଜନ।
କହିଲେ ସୈରିନ୍ଧ୍ରୀ, ତମେ କେବଳ ମାଳ ଗୁନ୍ଥିବା ମୋ ଭଉଣୀ ପାଖରେ ନେଇକି ଦବା ଏତିକି ଶିଖିଛ, ଆଉ ଏଣୁ ତେଣୁ ଗୁଡ଼ାଏ ଖାଦ୍ୟ ଗ୍ରହଣ କରିବା ଏଇଆ କେବଳ ତମେ ଜାଣିଛ।
ଜାଣିଛ।
ଏତଦ ଭିନ୍ନ ବୀରତ୍ୱ କଣ, ଯୁଦ୍ଧ କୌଶଳ କଣ, ଏସବୁ ବିଷୟରେ ତମକୁ କଣ ଜଣା?
କଣ? କଣ ଜଣା ଅଛି ତମକୁ?
ତାଚ୍ଛଲ୍ୟ ମିଶ୍ରିତ ଭଙ୍ଗୀ। କିନ୍ତୁ ପୁଅ, କାହାକୁ ଛୋଟ ଭାବିବା ଠିକ ନୁହେଁ।
ନା।
ପଣ୍ଡିତ ବର୍ଗ।
ହେଲା।
ତେଣୁ ସେତିକି ବେଳେ ଭାବିଲେ ଆମମାନଙ୍କ ଏକତା ଅବ୍ୟାହତ ରହିବା ଦରକାର।
କଣ? ଦରକାର।
ଆମମାନଙ୍କ ଏକତା ଦୃଢ ଥିଲେ ଆମେ ସବୁ ପାରିବା।
ବାବା।
ଏଇ ଏକତା ସମ୍ପର୍କୀୟ ପରାମର୍ଶ ରାମଚନ୍ଦ୍ରଙ୍କ କ୍ଷେତ୍ରରେ, ଏକତାର ପରାମର୍ଶ ଏପଟେ ବିରାଟପୁରୀ କ୍ଷେତ୍ରରେ। ପୁଅ, ଇଏ ଅଳ୍ପାନାମପି ବସ୍ତୁନାଂ ସଂହତି ହି କାର୍ଯ୍ୟ ସାଧିକା ତୃଣୈରାରଭ୍ୟତେ ରଜୁ ତୟା ନାଗୋପି ବଧ୍ୟତେ। ସାଧାରଣ ତୃଣମାନଙ୍କ ସମାହାରରେ ଇଏ ଗଠିତ ହୋଇଥିବା ମାଳ ଦଉଡ଼ି ଦ୍ୱାରା, ରଜୁ ଦ୍ୱାରା ବିଶାଳକାୟ ହସ୍ତିକି ବନ୍ଧନ କରାଯାଇ ପାରୁଛି।
ପାରୁଛି।
ତେଣୁ ସାଧାରଣ କାହାକୁ ବିବେଚନା ନ କରି ସେମାନଙ୍କ ସାମୂହିକ ଶକ୍ତିକୁ ଅସାଧାରଣ ବୋଲି ବିବେଚନା କରିବା ଆବଶ୍ୟକ। ଲେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେର।
କଣ?
କହିଲେ, ବିଶ୍ୱଭୁବନରେ ଏକତ୍ରିତ ହେଲେ,
ବିଶ୍ୱଭୁବନରେ ଏକତ୍ରିତ ହେଲେ,
ଅସାଧ୍ୟ ହୁଏ ସହଜ,
ଅସାଧ୍ୟ ହୁଏ ସହଜ।
ସୂକ୍ଷ୍ମ ସଣ ସୂତ୍ରେ ବଧ ହୁଏ ଦେଖ,
ସୂକ୍ଷ୍ମ ସୂତ୍ରେ ବଧ ହୁଏ ଦେଖ।
ମହାମଦ ମତ ଗଜ। ତେବେ ଆଜ୍ଞା, ଏଇ ହେଲା ଅନୁରୂପ ଅନୁବାଦ। ଛାଡ଼ି ଦିଅନ୍ତୁ। ତେବେ ରାବଣ କହିଲେ, କହିଲେ ସୈନ୍ୟବାହିନୀ ତୁମେ ପ୍ରସ୍ତୁତ ହୁଅ, ସବୁ ଦିଗକୁ ଲକ୍ଷ୍ୟ କରି ଅଲଗା ଅଲଗା ଭାବରେ ଚାର ପ୍ରେରିତ ହେବେ। ତେବେ ଆଜ୍ଞା, ସ୍ୱତଃ ପ୍ରବୃତ୍ତ ଭାବରେ ଅଣ୍ଟା ଭିଡ଼ିକି ସମସ୍ତେ ବାହାରିଲେ, ଆଜ୍ଞା ମୁଁ ଯିବି, ଆଜ୍ଞା ମୁଁ ଯିବି।
ମୁଁ ଯିବି।
ଇଏ ହେଉଛି ଶ୍ରମ କୌଶଳ।
ହଁ, ହଁ।
ତେଣୁ କାର୍ଯ୍ୟ କରିବା କ୍ଷେତ୍ରରେ କୁଣ୍ଠାବୋଧ କରିବା ଆଦୌ ଉଚିତ ନୁହେଁ।
ନା, ନା, ନା।
ସୃଷ୍ଟିରେ କୌଣସି ବି କର୍ମ ଛୋଟ ନୁହେଁ।
ନା।
ସଫଳତାର ସହିତ କରିପାରିଲେ ହେଲା।
ହେଲା।
ବିଶ୍ୱରଙ୍ଗ ମଞ୍ଚରେ ସାଧାରଣ ଦୂତର ଭୂମିକା ବି ନିର୍ବାହ କରାଯାଉ, ସଫଳତାର ସହିତ ତାହା କରିପାରିଲେ ଅନ୍ୟମାନେ ସାବାସୀ ଦେବେ।
ଯାଉ।
ତେଣୁ କର୍ମ ଫଳରେ ଆମର ଅଧିକାର ନାହିଁ, କର୍ମ କରିବାର ଅଧିକାର ଅଛି।
ଅଛି।
ଏକଥା ହଉଛି ଗୀତୋକ୍ତ ବାଣୀ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶୁ କରଇ ସୋଇ ଫଲ ଚାଖା। ତେବେ ଯାହା ହେଉ, ଗତେଷୁ ସନ୍ନ୍ୟାସୁ ସୁଶର୍ମ ହେତୋ।
ହେଲା।
ତେବେ ସୁଶର୍ମ କହିଲେ ଦି ପ୍ରକାର ଅର୍ଥ। ସୁଶର୍ମ ହଉଛି ଅତ୍ୟନ୍ତ କ୍ରୋଧ, ସୁଶର୍ମ ଅର୍ଥ ହଉଛି ସୁକଲ୍ୟାଣ।
କ୍ରୋଧ।
କଲ୍ୟାଣ।
ତେଣୁ ଗତେଷୁ ସନ୍ନ୍ୟାସୁ ସୁଶର୍ମ ହେତୁ ସ୍ୱଲବ୍ଧ ପୁଅରେ ଇଏ ବୀର ଚିହ୍ନ ଅର୍ଜନ କରିଛନ୍ତି। ଏକ ଦିଗରେ ଅର୍ଜୁନ, ତେଣୁ ବୀର ଚିହ୍ନ ଅର୍ଜନ କରିଛନ୍ତି। ଅପର ପାର୍ଶ୍ୱରେ ହରିତନୁଜ, ହରି କହିଲେ ପବନ, ଭିନ୍ନ ଅର୍ଥବୋଧକ ଶବ୍ଦ। ତେବେ ହରିର ଅର୍ଥ ହଉଛି ପବନ। ପବନ ନନ୍ଦନ ହନୁମାନ ଅତୁଳିତ ବଳଧାମା, ତାଙ୍କ ଭିତରେ ଶକ୍ତି ସଞ୍ଚାରିତ ହେଇଛି। ସିଏ ବାହାରୁଛନ୍ତି ଏ ସମୟରେ ଅଭିଯାନ କରିବେ ଲଙ୍କାପୁରୀକୁ, ସମୁଦ୍ର ଅତିକ୍ରମ କରିବେ।
ହଁ, ହଁ।
ଏପଟେ ଇଏ ହରିତନୁଜ, ହରି କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କର ପୁତ୍ର ଏବଂ ଭୂତ ଅର୍ଜୁନ, ସେ ସମସ୍ତ ପ୍ରକାର ବ୍ୟଙ୍ଗାତ୍ମକ ଶୈଳୀକୁ ଉପେକ୍ଷା କରିଦେଇ ଉତ୍ତର କୁମାରଙ୍କର ହୁଏତ ପ୍ରସ୍ତୁତ ହେଲେ ଯୁଦ୍ଧକୁ ଯିବା ପାଇଁ। ତେବେ ଗତେଷୁ ସନ୍ୟେଷୁ ସୁଶର୍ମ ହେତୋ ସ୍ୱଲବ୍ଧ ଚିହ୍ନ ସୁନୟୋତର ଶ୍ରୀ। ସ୍ୱଲବ୍ଧ ଚିହ୍ନ, ଏଠି ଭାବ କଣ ନା ଚିହ୍ନ ଆକାରରେ ମୁଦ୍ରିକାଟିଏ ରାମଚନ୍ଦ୍ର ବଢେଇ ଦେଇଛନ୍ତି ହନୁମାନଙ୍କୁ ବିଶ୍ୱାସର ସହିତ ଯେ ହେ ହନୁ, ତୁମେ ଯାଇକି ପହଞ୍ଚିଲା ପରେ ତୁମେ ବିଶ୍ୱସ୍ତ ନା ଅବିଶ୍ୱସ୍ତ, ଆପଣାର ନା ପର, ହୁଏତ ଏ ସନ୍ଦେହ ଆକ୍ରାନ୍ତ କରିପାରେ ସୀତାଙ୍କୁ। ଏ ମୁଦ୍ରିକାଟି ନେଇ ଯଥା ସମୟରେ ତାଙ୍କୁ ପ୍ରଦର୍ଶନ କରିବା ଦ୍ୱାରା ତାଙ୍କ ମନ ଭିତରେ ତୁମ ପ୍ରତି ଆସ୍ଥା ଆସିବ। କାହିଁକିନା ମେହେର ସାହିତ୍ୟରେ ବି ଛାଡ଼ି ନାହାନ୍ତି କବି। ମେହେର କଣ ଲେଖିଲେ?
କଣ ଲେଖିଲେ?
ନିଜର ବିଶ୍ୱାସ ପ୍ରତି ଆସ୍ଥା ନାହିଁ ଯାର,
ଆସ୍ଥା ନାହିଁ ଯାର, ଏବେ ଆସ୍ଥା ନାହିଁ ଯାର,
କି ଲାଭ ତାହାକୁ ଆମ୍ଭେ
କହିଲେ ହଜାର, କହିଲେ ହଜାର, ଏବେ କହିଲେ ହଜାର।
ଭଞ୍ଜ ସାହିତ୍ୟରେ ବି ଅଛି ଯେ ବାର୍ତ୍ତା କହ ରାମେ ନେଇ ବନ୍ଧୁ ଦେଖ ସିନ୍ଧୁ ଡେଇଁ। ବାର୍ତ୍ତା କହ ରାମେ ନେଇ, ରାମಂ ଆଧାରୀ କୃତ୍ୟ, ରାମଙ୍କୁ ନେଇ ଯୋଉ ବାର୍ତ୍ତା ସେଇଟା ମୋ ପ୍ରାଣ ବନ୍ଧୁ, ମୋର ପ୍ରାଣ ପ୍ରିୟା ସୀତା ଆଗରେ ଟିକେ ଉପସ୍ଥାପନ କରିବୁ। ତେବେ ପର୍ବତ ଉପରେ ମୁଁ କିଭଳି ଭାବରେ ମକରି କୁଟେଇ ଦଉଥିଲି ସୀତାଙ୍କର ଗଣ୍ଡ ପ୍ରଦେଶରେ, ସେ ସ୍ମୃତି ତାଙ୍କ ଭିତରେ ସାଇତା ହେଇକି ଥିବ। ଖାଲି ସେତିକି ନୁହେଁ, ଆଉ ଏକ ଘଟଣା।
ନା, ନା।
ଘଟଣା।
ହୁଏତ ଯେତେବେଳେ ଉଭୟ ଆମେ ବହ୍ନି ରଖି ଶପଥ କରୁଥିଲୁ, ଅଗ୍ନିକୁ ସାକ୍ଷ୍ୟ ପ୍ରଦାନ କରୁଥିଲୁ, ସେ ତାଙ୍କ ସତୀତ୍ୱର ପ୍ରମାଣ ଦେଲା ବେଳେ ମୋ ପୁରୁଷକାରର ପ୍ରମାଣ ମୁଁ ଦେଉଥିଲି। ଏ କଥା ବରାବର ତାଙ୍କ ମନ ଭିତରେ ଥିବ। ପାଲା ଏକ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ, କେବଳ ଘୋଷବନ୍ତ ବଳବନ୍ତ ହେବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ମହାଶୟଙ୍କ ପାଇଁ ମୋର ଏକ ଜିଜ୍ଞାସା, ପ୍ରଶ୍ନ ପଚାରିବା ଧୃଷ୍ଟତା କରିପାରିବି ନାହିଁ।
ନା।
ମୋର ଏକ ଜିଜ୍ଞାସା ଯେ ଯଦି ସିଏ ହେଲେ ଭୃତ୍ୟ, ଦାସାନୁଦାସ, ସେବକ ଅନୁଗତ, ତେବେ କେମିତି ପଚାରି ପାରିଲେ ରାମଚନ୍ଦ୍ର, କହିପାରିଲେ ରାମଚନ୍ଦ୍ର ଯେ କେଳିପୁର ବର୍ଣ୍ଣନା, ବିହୁ ମଧୁ ଶଯ୍ୟା ବେନି, ମଧୁଶଯ୍ୟା ରାତ୍ରି, ବାସର ରାତ୍ରିରେ କ'ଣ ଘଟଣା ଘଟିଥିଲା ରାମ ଆଉ ସୀତାଙ୍କ ଭିତରେ, ସେଇ ଗୋଟାକ ବର୍ଣ୍ଣନା କରିଛନ୍ତି ସେ ହନୁମାନ ଆଗରେ। ରାମଚନ୍ଦ୍ର ତ ପ୍ରଭୁ, ହନୁମାନ ତ ଭୃତ୍ୟ। ରାମଚନ୍ଦ୍ର ଯଦି ଗୁରୁ, ହନୁମାନ ତ ହେଲେ ଶିଷ୍ୟ। ତେଣୁ ଯେତେବେଳେ ଗୋଟେ ଅନରେବୁଲ ଡିଷ୍ଟାନ୍ସ ବା ସମ୍ମାନଗତ ବ୍ୟବଧାନ ରହୁଛି ପରସ୍ପର ଭିତରେ, ଏଇଟା କେମିତି ସେ କହିପାରିଲେ? ଶାଳୀନତା ପ୍ରତି ବ୍ୟାଘାତ ସୃଷ୍ଟି ହେବା ଭଳିଆ ଜିନିଷ। ତେଣୁ ୟାର କ'ଣ ଦିଗ ଉନ୍ମୋଚନ କରାଯାଇପାରିବ, ପୂଜ୍ୟ ରଥଶର୍ମା ମହାଶୟ ତାର ରହସ୍ୟ ଭେଦ କରିବେ। ଆଚ୍ଛା, ତେବେ ପୁଅରେ ଯଥା ସମୟରେ ଦୂତମାନେ ଖେପିଗଲେ ବିଭିନ୍ନ ଦିଗକୁ। ତେବେ କିଏ କେମିତି ସବୁ କାର୍ଯ୍ୟ କରିକି ଫେରିଲେ। କାର୍ଯ୍ୟର ସଫଳତା ପାଇବା, ବିଫଳତା ପାଇବା ଗୋଟେ ନିଆରା ଜିନିଷ, କିନ୍ତୁ କାର୍ଯ୍ୟ ଜାରି ରଖିଛନ୍ତି। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଅନର୍ଗଳ ବାଗ୍ମୀ ଏପରି ଡକ୍ଟର ରଜତ କୁମାର କର ମହୋଦୟଙ୍କ ଆଗରେ ଭଞ୍ଜ ସାହିତ୍ୟର ଚର୍ଚ୍ଚା ଆଉ ଧୃଷ୍ଟତା ମାତ୍ର। ତେବେ ଆଜ୍ଞା, ଏ ମୁହୂର୍ତ୍ତରେ ଫେରି ଆସିଥିବା ଦୂତମାନଙ୍କ କଥା କହୁଛି।
ହେଲା।
ତେବେ ବୃକ୍ଷକ ନାମରେ ରମ୍ୟା ବେନି ଫୁଲ ଜଳ ଧାମା, ବାମା ନେତ୍ର ସ୍ଥିତ ଲକା ହଉ ଲତା ମୁଖ ଜାତ ଠିକ ମହିପତି ନାମା। ବୃକ୍ଷେକ ନାମରେ ରମ୍ୟା, ନାଗରଙ୍ଗ।
ରମ୍ୟା।
ନାଗରଙ୍ଗ ବୋଲେ ଏଠି ଐରାବତ।
ଐରାବତ।
ଐରାବତ ହଉଛି ଗୋଟିଏ ହସ୍ତୀର ନାମ।
ନାମ।
ସେ ଗୋଟିଏ ଦିଗର ଦିଗ ହସ୍ତି, ପୂର୍ବ ଦିଗର ଦିଗ ହସ୍ତି। ବୃକ୍ଷେକ ନାମରେ ରମ୍ୟା ବେନି ଫୁଲ ଜଳ ଧାମା।
ଧାମା।
ଜଳରେ ଉତ୍ପତ୍ତି ଲାଭ କରୁଥିବା ଦୁଇଟି ଫୁଲ, ଗୋଟିଏ ହଉଛି ପୁଣ୍ଡରିକ ବା ପଦ୍ମ, ଆଉ ଗୋଟିଏ ହଉଛି କୁମୁଦ ବୋଲନ୍ତେ କଇଁ। ତେବେ କୁମୁଦ ବୋଲି ଗୋଟିଏ ଦିଗ ହସ୍ତି ଅଛି, ପୁଣ୍ଡରିକ ବୋଲି ମଧ୍ୟ ଗୋଟିଏ ଦିଗ ହସ୍ତି ଅଛି। ବୃକ୍ଷେକ ନାମରେ ରମ୍ୟା ବେନି ଫୁଲ ଜଳ ଧାମା, ବାମା ନେତ୍ର ସ୍ଥିତ।
ଧାମା।
ବାମା ବୋଲେ ନାରୀର ଆଖିରେ କଣ ଥାଏ ନା ଅଞ୍ଜନ। ଅଞ୍ଜନ ହଉଛି ଗୋଟେ ଦିଗ ହସ୍ତୀର ନାମ। ବାମା ନେତ୍ର ସ୍ଥିତ ଲତା ମୁଖ ଜାତ, ଲତାରୁ ଜାତ ହେଲା ପୁଷ୍ପ, ମୁଖରୁ ଜାତ ହଉଛି ଦନ୍ତ, ଉଭୟକୁ ଯୋଡ଼ିଦେଲେ ହେଲା ପୁଷ୍ପଦନ୍ତ।
ଦନ୍ତ।
ପୁଷ୍ପଦନ୍ତ ହଉଛି ଗୋଟିଏ ଦିଗଗଜ ବା ଦିଗହସ୍ତୀର ନାମ। ତେବେ ବୃକ୍ଷକ ନାମରେ ରମ୍ୟା ବେନି ଫୁଲ ଜଳ ଧାମା, ବାମା ନେତ୍ର ସ୍ଥିତ ଲତା ମୁଖ ଜାତ ଠିକ ମହିପତି ନାମା।
ନାମା।
ତେବେ ମହିପତି ରାଜାମାନଙ୍କ ଉପରେ ଯାହାଙ୍କର ଆଧିପତ୍ୟ ଥାଏ, ସେ ରାଜାଧିରାଜ, ସେ ହେଲେ ସାର୍ବଭୌମ। ସାର୍ବଭୌମ ହେଉଛି ମଧ୍ୟ ଏକ ଦିଗହସ୍ତୀର ନାମ। ଖାଲି ସେତିକି ନୁହେଁ, ବପୁସାର ଆଦି କରି ବିଲୋକି ବାର୍ତ୍ତା ପଚାରି ବଳି ଦାନ ଘେନା ଦିଗ ଦେଖି ନାହୁଁ କାହିଁ ନାହିଁ କୁକୁମାରୀ।
ଆଉ କଣ?
ବପୁ ସାର ହେଲା ସୁପ୍ରତୀକ, ସିଏ ଏକ ଦିଗ ହସ୍ତୀର ନାମ। ବିଲୋକି ବାର୍ତ୍ତା ପଚାରି ବଳି ଦାନ ଘେନା ଦିଗ ଦେଖି ନାହୁଁ, ସବୁ ଦିଗ ଘୁରି ଆସିଲୁ। ବଳି ଠାରୁ ଦାନ ଗ୍ରହଣ କରିଥିଲେ ବାମନ। ବାମନ ଯେଉଁ ଦିଗର ଦିଗ ହସ୍ତି ସେଟା ହଉଛି ଦକ୍ଷିଣ ଦିଗ, ସେ ଦକ୍ଷିଣ ଦିଗକୁ ଯାଇନୁ, ଅନ୍ୟ ସାତ ଦିଗ ଆମେ ଦେଖିକି ଫେରିଛୁ। ସୀତା କୁକୁମାରୀ ପୃଥ୍ୱୀ ନନ୍ଦିନୀ ସୀତାଙ୍କର ସନ୍ଧାନ ଏ ଯାବତ ଆମେ ପାଇପାରିଲୁ ନାହିଁ। ଆଉ ରଥଶର୍ମା ମହାସଂଘ ପାଇଁ ମୋର ଏକ ଜିଜ୍ଞାସା, ଅଷ୍ଟ ଦିଗ ହସ୍ତି କଥା ଅଛି ଉଲ୍ଲେଖ। ଐରାବତ ପୁଣ୍ଡରୀକ ବାମନ କୁମୁଦୋଞ୍ଜନ ପୁଷ୍ପଦନ୍ତ ସାର୍ବଭୌମ ସୁପ୍ରତୀକଶ୍ଚ ଦିଗ୍ଗଜାହା। ତେବେ ନର ଥିଲେ ନାରୀ ଅଛନ୍ତି, ଦେବତା ଥିଲେ ଦେବୀ ଅଛନ୍ତି। ସୁତରାଂ ଏ ଦିଗ ହସ୍ତୀମାନଙ୍କ ନାମ ମୁଁ କହିଲି ଐରାବତ, ପୁଣ୍ଡରୀକ, ବାମନ, କୁମୁଦ, ଅଞ୍ଜନ, ପୁଷ୍ପଦନ୍ତ, ସାର୍ବଭୌମ, ସୁପ୍ରତୀକ। ମହାଶୟ ଆସିଲେ ଅଷ୍ଟହସ୍ତିନୀମାନଙ୍କ କଥା କରିବେ ବୟାନ, ନ ଶୁଣିବା ଯାଏଁ ଆମ୍ଭେ ଥିବା ସନ୍ଦିହାନ। ପାଗଳ ହେଲୁ ରେ ମନ, ଭୁଲିଗଲୁ ତୋ କରମ।
ପାଗଳ ହେଲୁ ରେ ମନ, ଭୁଲିଗଲୁ ତୋ କରମ। ପାଗଳ ହେଲୁ ରେ ମନ।
ପୁରାଣକୁ ମାନି କରୁ ବେଦ ବିପରୀତ କାମରେ, ବେଦ
ବିପରୀତ କାମ। ପାଗଳ ହେଲୁ ରେ।
ଭାରତବର୍ଷର ଉଜ୍ଜୟିନୀ ନିକଟବର୍ତ୍ତୀ ଥାନେଶ୍ୱର ନାମକ ସ୍ଥାନ ବା ରାଜ୍ୟର ସେ କାଳର ପ୍ରାୟ 1500 ବର୍ଷ ତଳର ରାଜାଙ୍କର ଯେଉଁ ରାଜକବି, ଯେଉଁ ଅପୂର୍ବ କାବ୍ୟ, ଯେଉଁ କବିରାଜ ଯେ ଲେଖିଥିଲେ, ଗୋଟିଏ କବିତା ବା କାବ୍ୟର ଦୁଇ ଯୁଗର ଦୁଇ ସମାନ ଅବସ୍ଥାର ବର୍ଣ୍ଣନା। ରାଘବେନ୍ଦ୍ରଙ୍କର ବନବାସ ସମ୍ବନ୍ଧରେ ସୀତାହରଣ ଜନିତ, ରାବଣର ସମ୍ମୁଖୀନ ହେବା ଅବସ୍ଥା ଜନିତ, ଏପଟେ ଯୁଧିଷ୍ଠିରଙ୍କ ବନବାସରେ ଯୁଧିଷ୍ଠିର କର୍ତ୍ତୃକ କ୍ଳେଶଦାନ, ପାଣ୍ଡବମାନଙ୍କର ଦୁଃଖ ଏବଂ ସେସବୁ ବର୍ଣ୍ଣିତ ହେଇଛି। ତାର ସ୍ୱାଦ ଅଳ୍ପକେ ମିଳିଲା। ଆଉ ଅଳ୍ପରେ ଆମର ସନ୍ତୋଷ କୁମାର ରଥ ଶର୍ମା ତାଙ୍କର ଦୁଇ ଗୁରୁ ଶିଷ୍ୟଙ୍କର ଆଦାନ ପ୍ରଦାନ ଭିତରେ, ବାଦ ବିବାଦ ଭିତରେ ମୁଣ୍ଡି ମାରିବ, ତାଙ୍କୁ ଆହ୍ୱାନ କରୁଛି। ଗାୟକ ଜ୍ଞାନସିନ୍ଧୁ ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା ବର୍ତ୍ତମାନ ମଞ୍ଚରେ ଅଛନ୍ତି। ତାଙ୍କର ଶିଷ୍ୟ ଏବଂ ଶିଷ୍ୟକଳ୍ପ ଗାୟକ ରମେଶ ଚନ୍ଦ୍ର ପଣ୍ଡା ବନବାସ ସମ୍ବନ୍ଧରେ ଦୁଇଟି ବିଷୟବସ୍ତୁ ଘଟଣାକୁ ଆମକୁ ସଂକେତ ଦେଇକି ଗଲେ। ତେଣୁ ଆପଣ ଆମକୁ ପହଞ୍ଚେଇବେ ସୀତା ଠାବ ହେଇ ରାବଣ ସହିତ କଥୋପକଥନ, ଏପଟେ ଗୋଧନ ହରଣ, ବୃହନ୍ନଳାରୁ ଅର୍ଜୁନଙ୍କର ଆତ୍ମପ୍ରକାଶ, ଏଇ ଦୁଇଟି ଆପଣ ଆମ ଦେଇ ଏକ ମୁଣ୍ଡି ମାରନ୍ତୁ। ଆପଣ ବର୍ତ୍ତମାନ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ନୀଳାଦ୍ରି ବିଳେ ଖେଳୁଛି କୁଞ୍ଜବନ କଳା ନାଗ।
ନୀଳାଦ୍ରି ବିଳେ ଖେଳୁଛି କୁଞ୍ଜବନ କଳା ନାଗ। ନୀଳାଦ୍ରି ବିଳେ ଖେଳୁଛି।
ଛୋଟ କାଳେ ଚୋଟ ମାରି ଖାଇଲା ପୁତନା। ହଉ ବ୍ରଜ କୌତୁକୀ ଜନେ ଶୁଣ ଦେଇ ମନ, ଯାହା ଯାହା କହିଗଲେ ରମେଶ ଆୟୁଷ୍ମାନ। ମଧୁଶଯ୍ୟା କଥା ମତେ ପଚାରିଣ ଗଲେ, ହଉ, ପ୍ରଭୁ ଭୃତ୍ୟ ମଧ୍ୟ କଥା ହେଲା କିବା ବଳେ? ପ୍ରଶ୍ନ ଦେଇଛନ୍ତି। ପଦଟି ଅବଶ୍ୟ ଗାଇନାହାନ୍ତି, କଥାଟା କହିଦେଇଛନ୍ତି। ସେଠି ରାମଚନ୍ଦ୍ର ହନୁମାନଙ୍କୁ କହିଲେ ଯେ ତୁମେ ମୁଦ୍ରିକାକୁ ନେଇଯା ଏବଂ ବିଚିତ୍ର ଚିତ୍ର ଗୈରିକ କଥା କହିବୁ। ଯଦି ବିଶ୍ୱାସ ନ କଲା ସୀତା, ତାହେଲେ ଏଇ କଥାଟା କହିଦେବୁ, ବଦାଇ ଦେବୁ ପାବନୀ ଯେ ବିହୁ ମଧୁ ଶଯ୍ୟା ବହ୍ନି ସାକ୍ଷୀ କରିଥିବା ନିୟମକୁ ଚିତ୍ତେ ଥିବ ଏକା। ଏଇଟା ତାଙ୍କ ତର୍କ ଅଛି ଯେ ପ୍ରଭୁ ହୋଇ ଭୃତ୍ୟ ଆଗରେ ନିଜର କେଳିପୁର ବର୍ଣ୍ଣନାର କଥାକୁ କେମିତି ପ୍ରକଟ କଲେ, ଯାହା କେବଳ ସମବୟସ୍କ ବନ୍ଧୁ, ଆତ୍ମୀୟ ତଥା ମିତ୍ର, ସଙ୍ଗାତ ଏଇମାନଙ୍କ ପାଖରେ ହୁଏତ କହି ହୁଏ, କିନ୍ତୁ ହନୁମାନ ପରି ଭୃତ୍ୟ ସେବକ ଭକ୍ତ ନିକଟରେ ରାମଚନ୍ଦ୍ର କହିଲେ କିପରି? ଆଉ ଟିକେ ଉପର ପଦକୁ ଦେଖିଦିଅ। ବାର୍ତ୍ତା ଦିଅ ରାମେ ନେଇ, ବନ୍ଧୁ ଦେଖ ସିନ୍ଧୁ। ହେ ବନ୍ଧୁ, ଏଠି ବନ୍ଧୁ ବୋଲି ସମ୍ବୋଧନ ହନୁମାନଙ୍କୁ କରିଛନ୍ତି। ଯଦି ବନ୍ଧୁ ବୋଲି ସମ୍ବୋଧନ ଭଞ୍ଜ ଲେଖିଲେ, ତାହେଲେ ମଧୁସଜ୍ଜା କହିବାରେ ବାଧା ଆସିଲା ନିଜେ ପ୍ରଭୁ କହିଛନ୍ତି, ଶିବ ମମାତ୍ମା, ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା।
କାହିଁକି?
ତେଣୁ ହନୁମାନ କିଏ କି? ଦ୍ୱାଦଶ ରୁଦ୍ର। ଦ୍ୱାଦଶ ରୁଦ୍ର ହେଲେ ହନୁମାନ।
ହନୁମାନ।
ତେଣୁ ଶିବ, ଶିବ ମମାତ୍ମା। ପ୍ରଭୁ କହିଲେ ଶିବ ମୋର ଆତ୍ମା। ତେଣୁ ଆତ୍ମା ସହିତ ଆତ୍ମାର ମିଳନ ଘଟିଛି। ମଧୁସଜ୍ଜା କହିବା କଥାରେ ବାଧା ଆସିଲା କୋଉଠି? ବ୍ୟତିକ୍ରମ ଆସିଲା କୋଉଠି? ସଂକୋଚ ଆସିଲା କୋଉଠି?
ଠିକ।
ତେଣୁ ବନ୍ଧୁ ଦେଖ ସିନ୍ଧୁ ଡେଇଁ ସମ୍ବୋଧନ କରିଛନ୍ତି, ଭଞ୍ଜବରା ଲେଖି ଦେଇଛନ୍ତି। ହଉ ହଉ, ଆୟୁଷ୍ମାନ ବାବୁ ପଚାରିତ, ଧନ୍ୟବାଦ। ତେବେ ଆଉ ସମୟ ଅପେକ୍ଷା ନାହିଁ, ବିଷୟବସ୍ତୁକୁ ପଳେଇ ଯିବା। ତେଣୁ ହେଇଛି କ'ଣ ନା, ଚାଲିଛନ୍ତି ଦୂତମାନେ ଏବଂ ଦକ୍ଷିଣ ଦିଗ ଛଡ଼ା ଅନ୍ୟ ଦିଗର ଦୂତମାନେ ଫେରି ଆସିଛନ୍ତି। ସେଠି ରାମ ଦୁଃଖିତ ହେଲେ। ସେଠି ଲେଖିଲେ ଭଞ୍ଜ, ବିସ୍ମୟ ରାମ ନିର୍ବାକ,
ବିସ୍ମୟ ରାମ ନିର୍ବାକ,
ବୋଲେ ପ୍ରଭବ ନାୟକ,
ବୋଲେ ପ୍ରଭବ ନାୟକ,
ବଳାହକ ହୋଇ ଦକ୍ଷିଣ ଦୂତ ସେ ତୋଷିବ ଚିତ୍ତ ଚାତକ। ରାମ ବିସ୍ମୟ ହେଇଗଲେ। ହେଲେ ସୁଗ୍ରୀବ କହିଲେ, ବୋଲେ ପ୍ରଭୁ, ଦକ୍ଷିଣ ଦୂତମାନେ ସେମାନେ ବଳାହକ ହୋଇ ଆପଣଙ୍କର ଚିତ୍ତ ଚାତକକୁ ନିଶ୍ଚିତ ଭାବରେ ବିନାଶ କରିବେ। ତେଣୁ ଚତୁର୍ଥ ଶ୍ଲୋକ ଯାଇଛି। ତେବେ ଚାଲିଛନ୍ତି ଉତ୍ତର, ଉତ୍ତର ସାଙ୍ଗରେ ବୃହନଳା ଚାଲିଛନ୍ତି ଆଜ୍ଞା ଗାଈ ଆଣିବା ପାଇଁ। ଏପଟେ ଦୂତମାନେ ଚାଲିଗଲେ ସୀତାଙ୍କୁ ଠାବ କରିବା ପାଇଁ। ଏଇଠି ଚତୁର୍ଥ ଶ୍ଲୋକର ଅବତାରଣା। ଗଛନ ବିଲଙ୍ଘ ନଗର ଅବନନ୍ତରାଣୀ ସମ୍ପାତି ପତ୍ର ରଥ ସୂଚିତ କାର୍ଯ୍ୟ ସିଦ୍ଧି ଧୀର ଦର୍ଶ କରି ନକ୍ର କରାଳ ମଗ୍ରେ ଘୋଷ ଧ୍ୱଜ ସଲିଳ ରାଶି ବାରି ସନ୍ୟ। ଗଛନ ବିଲଙ୍ଘ୍ୟ ନଗର ପବନନ୍ତରା। ଆଜ୍ଞା, ସେପଟେ ଲଙ୍କା ସାଗର, ଏପଟେ କୁରୁ ସାଗର। ଯେତେବେଳେ ନଳ, ନୀଳ, ସୁଷେଣ, ଜାମ୍ବବାନ, ଅଙ୍ଗଦ, ହନୁମାନ ଇତ୍ୟାଦି ଯାଇ ଦକ୍ଷିଣ ସମୁଦ୍ର ନିକଟରେ ପହଞ୍ଚି ଯାଇଛନ୍ତି। ଗଛନ ବିଲଙ୍ଘ୍ୟ ନଗର ପବନନ୍ତରାଣୀ, ଜନପଦ, ରାଜ୍ୟ, ପର୍ବତ, ପ୍ରାନ୍ତର, କେଦାର ଦେଇ ଯେଉଁ ସମୁଦ୍ର ବହି ଯାଉଛି, ସେ ଭୟଙ୍କର ସମୁଦ୍ର ଯେଉଁଟା କରିନକ୍ର କରାଳ ମଗ୍ରେ, ଏଇଭଳି ଭୟଙ୍କର ସମୁଦ୍ରକୁ ଦେଖି ଅଷ୍ଟସେନା ଭୟ କରି ଯାଇଛନ୍ତି। ଅଷ୍ଟସେନା ଭୟ କରି ଗଲାବେଳେ ସେ ସମୁଦ୍ରର ଯେଉଁ ଗର୍ଜନ, ସମୁଦ୍ର ଯେଉଁ ଫେଣ, ସମୁଦ୍ର ଯେଉଁ ତରଙ୍ଗ ଏବଂ ଯେଉଁ କରିନକ୍ର କରାଳମଗ୍ରେ, ତାକୁ ଦେଖି ଅଷ୍ଟସେନା ଭୟ କରିଗଲେ ଯେ ଆମେ ଲଙ୍କାକୁ ଯାଇପାରିବା ନାହିଁ ବା ସୀତାଙ୍କୁ ଠାବ କରିପାରିବା ନାହିଁ। ଏ ପାଖରେ ଗଛନ ବିଲଙ୍ଘନ କର ଉପବନନ୍ତରାଣୀ ସମ୍ପାତି ପତ୍ରର୍ଥ ସୂଚିତ କାର୍ଯ୍ୟ ସିଦ୍ଧି ଧୀର ଦର୍ଶ କରି ନକ୍ର କରାଳମଗ୍ରେ ଘୋଷଦ୍ୱତ ସଲିଳ ରାଶି ବିବାରୀ ସୈନ୍ୟ। ଦେଲେ ରଥରେ ରଥ ଚଳାଉଛନ୍ତି ବୃହନଳା ଅର୍ଜୁନ, ଏପଟେ ରଥରେ ବସିଛି କିଏ ସେନା ଉତ୍ତର। ଏଇ ସମୟରେ ରଥ ଚାଲିଛି, ହେଲା କ'ଣ ନା ବୃହନଳା ରଥ ତଳା ଦେଖି ପଥେ, ଉତ୍ତର ମନରେ ଭାଳେ, କେହୁ ମାୟା ବେଶେ, ରହି ଆମ ଦେଶେ, ରହିଛି ବିରାଟ। ଦେଖି କୁରୁଥାଟ ଚମକି ବିରାଟ ନନ୍ଦନ ବୋଲେ ଅଜ୍ଞାନ। ଆରେ ଗର୍ଜୁଛି ସାଗର ନ ଦେଖୁ ଆଗର ବୁଡ଼ାଇ ମାରିବୁ ଜାନ। ସେଇଟା ଉତ୍ତର କହିଲା, ବୋଲେ ଆରେ ବୃହନଳା, ଗୋଟେ ସମୁଦ୍ର ଆଗରେ ଗର୍ଜୁଛି, ତୁ କ'ଣ ରଥ ସେଇଆଡ଼େ ନଉଛୁ?
ବୁଡ଼େଇ ମାରିବା ପାଇଁ ଆଇଲୁ?
ତ ସେଇଟା ଅର୍ଜୁନ କହିଲେ, ବୃହନଳା ବୋଲେ ଇଏ ସମୁଦ୍ର ନୁହେଁ, ଇଏ କୁରୁସାଗର ଗର୍ଜୁଛି।
ଆଉ କୁରୁସାଗର।
ଗଛନ ବିଲଙ୍ଘନ କରୋ ପବନନ୍ତରାଣୀ ସମ୍ପାତି ପତ୍ର ରଥ ସୂଚିତ କାର୍ଯ୍ୟ ସିଦ୍ଧି ଧୀର ଦଦର୍ଶ କରିନକ୍ର କରାଳମଗ୍ରେ ଘୋଷ ଦ୍ୱତ ସଲିଳ ରାଶି ମିବାରି ସୈନ୍ୟ। ତେଣୁ ସମୁଦ୍ରରେ ଯାହା ଯାହା ଥାଏ ଦେଖ, କୁରୁସାଗର ତୋ ଆଖିରେ ଦେଖାଯାଉଛି।
କୁରୁସାଗର ସେଇଆ ଅଛି।
ଲେଖିଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା କୁରୁସାଗର ବର୍ଣ୍ଣନା। ଆରେ ସୈନିକ ସକଳ କୁରୁ ସିନ୍ଧୁ ଜଳ ପତାକା ଲହରୀ
ଘେନ, ପତାକା ଲହରୀ ଘେନ, ଭାରେ ଭଲ ପତାକା ଲହରୀ ଘେନ।
ଗଜ ସ୍ୱରାଜି ନକ୍ର
ସମସାଜି, ଗଜ ସ୍ୱରାଜି ନକ୍ର ସମସାଜି,
ଉଷ୍ମିଷ ତାହାର ଫେନରେ ବାବୁ, ରଥ ରଡ଼ି ଶୁଣି ହେବୁ
କାବୁରେ ବାବୁ,
ଢଳି ପଡ଼ିବୁ ସମର
ନାବୁରେ ବାବୁ,
ଚେତା ବୁଡ଼ି ଯିବ
ଭାବୁ ଭାବୁରେ ଚେତା ବୁଡ଼ି।
ଉତ୍ତର, ସମୁଦ୍ରରେ ଜଳ ଥାଏ, ଇଏ ହେଲା କୁରୁସାଗର। ସମୁଦ୍ରରେ ଫେଣ ଥାଏ, ଏ ଯୋଉ ପତାକା ସବୁ ଉଡୀୟମାନ ଅବସ୍ଥାରେ ଅଛି, ଏ ତରଙ୍ଗାୟିତ ଭାବରେ ସବୁ ଫେଣ ସୃଷ୍ଟି କରୁଛି। କରିନକ୍ର କର ଆଳମଗ୍ରେ ସମୁଦ୍ରରେ ଅଛି। ଏ ଯୋଉ ଗଜ, ଅଶ୍ୱ ଏବଂ ସୈନ୍ୟସେନା ରଥ, ଏ ସେମାନେ କରିନକ୍ର କରାଳମଗ୍ରେ ଘୋଷ ଦ୍ୱତ ସଲିଳ ରାଶି ମିବାରି ସୈନ୍ୟ।
ବାଜି
ଏ ସୈନ୍ୟମାନେ ହେଲେ କୌରୁସାଗରର ଜଳ ସମୂହ। ଏ ପାଖେ ଯେତେବେଳେ ହନୁମାନ, ନଳ, ନୀଳ, ଅଙ୍ଗଦ, ଜାମ୍ବବାନ ଇତ୍ୟାଦି ଥିଲେ, ଏହି ସମୟରେ ଲଙ୍କା ସମୁଦ୍ରକୁ ଦେଖିଦେଲେ। ଗଛନ ବିଲଙ୍ଘନ କର ବନନ୍ତରାଣୀ ସମ୍ପାତି ପତ୍ର ସୂଚିତ କାର୍ଯ୍ୟ ସିଦ୍ଧି ଧୀର ଦର୍ଶ କରି ନକର କରାଳମଗ୍ରେ ଘୋଷ ଦ୍ୱତ ସଲିଳ ରାଶି ମିବାରି ସୈନ୍ୟ। ଦେଖିଲା ପରେ ଆଉ ବଳ ପାଇଲାନି ଯିବା ପାଇଁ। ଏହି ସମୟରେ କ'ଣ କଲେ? ଲେଖିଲେ ଭଞ୍ଜ ସାହିତ୍ୟ।
ଲେଖନ୍ତୁ।
ଆରେ ବାହୁଡ଼ିଲେ ପରାକ୍ରମହୀନ ଲାଜ ଘନ ଗର୍ଜନ ନ
ସହିଲେ, ଘନ ଗର୍ଜନ ନ ସହିଲେ, ଭଲା ଘନ ଗର୍ଜନ ନ ସହିଲେ।
ବିଚାରେ ସିନ୍ଧୁ ଜଳେ ବୁଡ଼ି ମରିବା,
ବିଚାରେ ସିନ୍ଧୁ ଜଳେ ବୁଡ଼ି ମରିବା,
ଶରଭ ପରାୟ ହୋଇଲେ। ବୁଦ୍ଧି କି, ଆରେ ବୁଦ୍ଧି କି, ଶୁଣି ବୋଲେ ହନୁ
ବୁଦ୍ଧି କି, ବୁଦ୍ଧି କି, ବୁଦ୍ଧି କି, ବୁଦ୍ଧି କି,
ବିଚାରୁଛି ମୁହିଁ ଯିବି ଚାନ୍ଦ ମୁହିଁ,
ବିଚାରୁଛି ମୁହିଁ ଯିବି ଚାନ୍ଦ ମୁହିଁ,
ଠାରୁ ଆଣିବି ଉଦନ୍ତ ଯେ ବୁଦ୍ଧି କି। ଯେତେବେଳେ ଲଙ୍କା ସାଗରକୁ ଦେଖି ଭୟ କରିଗଲେ, ଯିବାକୁ ଆଉ ବଳ ପାଇଲାନି, ଅଙ୍ଗଦ ହେକା ଫେରି ଆସିଲେ। ସେଠି ହନୁମାନ କହିଲେ, ଯେତେବେଳେ ଅଙ୍ଗଦ କହିଲେ ଯେ ବିଚାରେ ସିନ୍ଧୁ ଜଳେ ବୁଡ଼ି ମରିବା ସରଭ ପରାୟ ଆଜ୍ଞା, ଏଠି ତାଲବେଶ ରଭ ଅଷ୍ଟପାଦ ବିଶିଷ୍ଟ ମୃଗ।
କଣ କହିଲେ? ହୋଇ ଯେ।
ତେବେ ଘନ ଗର୍ଜନକୁ ସହି ନପାରି ଅଷ୍ଟପାଦ ବିଶିଷ୍ଟ ମୃଗ ଯେପରି ଗଙ୍ଗା ନଦୀକି ଡେଇଁକି ମରେ, ଆମେ ସେହିପରି ଲଜ୍ଜାରେ ଆଉ ଯାଇ ପ୍ରଭୁଙ୍କ ନିକଟରେ ମୁହଁ ଦେଖେଇ ପାରିବା ନାହିଁ। ଆମେ ସରଭ ପ୍ରାୟ ହୋଇ ଏ ସିନ୍ଧୁ ଜଳରେ ବୁଡ଼ିକି ମରିବା। ତେବେ ଘନ ଗର୍ଜନକୁ ସହି ନପାରି ଅଷ୍ଟପାଦ ବିଶିଷ୍ଟ ମୃଗ ଯେପରି ଗଙ୍ଗା ନଦୀକି ଡେଇଁକି ମରେ, ଆମେ ସେହିପରି ଲଜ୍ଜାରେ ଆଉ ଯାଇ ପ୍ରଭୁଙ୍କ ନିକଟରେ ମୁହଁ ଦେଖେଇ ପାରିବା ନାହିଁ। ଆମେ ସରଭ ପ୍ରାୟ ହୋଇ ଏ ସିନ୍ଧୁ ଜଳରେ ବୁଡ଼ିକି ମରିବା। ଏତିକି ହନୁମାନ କହିଲେ, ବୋଲେ ନା, ମୁଁ ନିଶ୍ଚିତ ଲଙ୍କା ଭେଦ କରି, ସମୁଦ୍ର ଭେଦ କରି ଯିବି, ଚାନ୍ଦ ଭୂମି ସୀତାଙ୍କ ଠାରୁ ଉଦନ୍ତ ଆଣି ପ୍ରଭୁଙ୍କ ନିକଟରେ ପହଞ୍ଚିବା। ସବୁ ପଦ ଗାଇବାର ସମୟ ନାହିଁ, ତେଣୁ ଭଞ୍ଜ ସାହିତ୍ୟ ସବୁ ଗାଇବା ପାଇଁ ସମୟ ସ୍ୱଳ୍ପ। ତେଣୁ ସେଇଠି କହିଲେ ଜାମ୍ବବାନ କହିଲେ ଯେ ହନୁମାନ, ତମେ ଠିକ କହିଛ, କାହିଁକିନା ତୁମେ ଯଦି ଯାଇ ନ ପାରିଥାନ୍ତ ତାହେଲେ ପ୍ରଭୁ ତମକୁ ସେ ସଂକେତ ମୁଦ୍ରିକା ଦେଇଥାନ୍ତେ କାହିଁକି? ତେଣୁ ତୁମେ ନିଶ୍ଚିତ ଯିବ। ଯା, ତୁମେ ଯିବା ବାଟରେ ଭଗବାନ ବିଧୁ ଯେ ଚନ୍ଦ୍ର ତୁମର ମଙ୍ଗଳ ବିଧାନ କରନ୍ତୁ, ତୁମେ ହନୁମାନ ଯାଅ, ଏକଥା କହିଛନ୍ତି। ତେଣୁ ହନୁମାନ ଏପଟେ ଚାଲିଲେ, ଏପଟେ କୌରବ ସାଗରରୁ କୁରୁ ସାଗରକୁ ଦେଖି ଭୟ କରି ଆଜ୍ଞା ଉତ୍ତର ଫେରି ଯାଉଛି। ଏଇଠି ପଞ୍ଚମ ଶ୍ଲୋକ ଲେଖିଲେ, ରାଘବ ପାଣ୍ଡବୀୟ ଯାଉଛନ୍ତି କେମିତି? ପୁରା ସମାକ୍ରା ମହେନ୍ଦ୍ର ବଭ୍ରୁ ସମୀ ସମାସାଦ୍ୟ ଯଥା କୃଷାନୁ ନରେନ୍ଦ୍ର ସୋନ ଅବଧୂୟ ଶଙ୍କା ଗଠନ ବ୍ରତସ୍ଥେ ବିଲଙ୍ଘ୍ୟତର ଶ୍ରୀ। ଆଜ୍ଞା, ଯେତେବେଳେ ଉତ୍ତର ଭୟ କରିଗଲା, କୁରୁସାଗର ଦେଖିକି ଆଉ ଯୁଦ୍ଧ କରିପାରିବନି, ତେଣୁ ଅର୍ଜୁନ ରଥରୁ ଡେଇଁ ଆଜ୍ଞା ଉତ୍ତର ପଳେଇ ଯାଉଛି।
ପଳେଇଛି।
ଶୁଣୁ ଶୁଣୁ ଥରିଗଲା ଉତ୍ତରର ତନୁ।
ଭାଲ ଭାଲ ଉତ୍ତର ତନୁ।
ଏଣେ ରଥୁ ଡେଇଁ ପଳାଇଲା ଫିଙ୍ଗି
ଦେଇ ଧନୁ।
ପଛେ ପଛେ ଚଢିଛନ୍ତି ବୀର ସବ୍ୟ
ସାଚୀ ହୋଇଲା ବୀର ସବ୍ୟସାଚୀ।
ତାଙ୍କ ବେଣୀ ଏଣିକି ତେଣିକି ହେଉଥିଲା ଆଜ୍ଞା, ନାରୀ ବେଶରେ ତ ଅଛନ୍ତି, ଉତ୍ତର ପଳେଇ ଯାଉଛି, ତାକୁ ତଡ଼ିଛନ୍ତି, ବେଣୀ ଏଣିକି ତେଣିକି ହଲିଲା।
ନାଚି।
ଏଇ ସମୟରେ ଦୁର୍ଯ୍ୟୋଧନ ଦେଖିଦେଲା, ବୋଲା ମାମୁଁ ଶକୁନିକି ପଚାରିଲା, ବୋଲା ମାମୁଁ ଦେଖ, ଗୋଟେ ପୁରୁଷ କିଏ ପଳେଇ ଯାଉଛି, ଗୋଟେ ନାରୀ କିଏ ଚଢିଛି। ସେଇଠି କହିଲା କିଏ ସେନା ଶକୁନି, ବୋଲା ବିରାଟ ରାଜା ତା ରାଣୀକି ନେଇକି ଆସିଥିଲା, ତେଣୁ ଯୁଦ୍ଧରେ ଭୟ କରି ସେ ଫେରି ଯାଉଛି, ତା ରାଣୀ ପଛରେ ତଡ଼ିଛି। ଏ କଥା ଶୁଣି ଦ୍ରୋଣ ମନା କରିଦେଲେ, ବୋଲେ ନା ନା ନା, ବେଶଭୂଷା ନାରୀ ତେଣୁ ନୁହେଁ ବାରି ସାକ୍ଷାତ ଅର୍ଜୁନର ଗତି ପରି ଜଣା ପଡୁଛି।
କଣ କହିଲେ? ଅର୍ଜୁନ ଗତି।
ଏ ପାଖେ ଯେତେବେଳେ ହନୁମାନ ଚାଲିଛନ୍ତି, ପୁରା ସମାକ୍ରାନ୍ତ ମହେନ୍ଦ୍ର ବଭ୍ରୁତ, ଆଜ୍ଞା ମହେନ୍ଦ୍ର ପର୍ବତ ଉପରେ ହନୁମାନ ଚାଲିଛନ୍ତି, ସମୁଦ୍ର ଲଙ୍ଘନ କରୁଛନ୍ତି। ସେଠି ଗୋଟେ ପଦ ଭଞ୍ଜ ଲେଖିଲେ, ବୋଲେ ବୃକ୍ଷ ବିସ୍ଥିତି ଗିରି ଅଧଗତି ଉଦରେ ଭକ୍ଷଣ ଫାଟି ଯେ
ଉଦରେ ଭକ୍ଷଣ ଫାଟି
ବୀର ହନୁମାନ କରନ୍ତେ ଗମନ ବିଷମ ସମାସ୍ୟା ଘୋଟି ଆରେ ବାହୁର ବାହୁର
ବାହୁର
ବାୟୁରେ ତରୁ ସଞ୍ଚାର ବିଶ୍ରାମୁ ମୈନାକ ବୁଡୁ ଭକ୍ଷୁଦାରୀ ଉଦରକୁ ସିଂହୀ କାର। ଯେତେବେଳେ ମହେନ୍ଦ୍ର ପର୍ବତ ଭେଦ କରି ହନୁମାନ ସମୁଦ୍ର ଉପରେ ଯାଉଛନ୍ତି, ଆଜ୍ଞା ତାଙ୍କର ବାହୁର ଯେଉଁ ବାୟୁ ସଞ୍ଚାର ହେଲା, ଯେଉଁ ପବନର ବେଗ ଆସିଲା, ୟା ସମୟରେ ଆଜ୍ଞା ବୃକ୍ଷମାନେ ସବୁ ଆକାଶରେ ଉଡ଼ିଲେ, ପର୍ବତମାନେ ତଳକୁ ଦବିଲେ। ହନୁମାନ ଚାଲିଛନ୍ତି, ସିଂହିକା ଭକ୍ଷଣ କରିବାକୁ ଆସିଲା, ତାର ପେଟ ଭିତରେ ପଶି ତାର ଉଦରକୁ ଚିରି ଆଜ୍ଞା ସେଇଠି ହନୁମାନ ବାହାରିଲେ। ଏହିପରି ହନୁମାନ ଚାଲିଛନ୍ତି। ହନୁମାନ ଚାଲିଲା ବେଳେ ଆଉ ତ ସମୟର ଅଭାବ, ସବୁ ପଦ ମୁଁ କହିପାରୁନି। ତେଣୁ ଏଇ ସମୟରେ ହନୁମାନ ଚାଲିଲା ବେଳେ ଏଣେ ହେଇଛି କଣ ଲେଖିଲେ ପୁଣି ରାଘବ ପାଣ୍ଡବୀୟ, ବୋଲେ ଶୈଳେଶୁ ସାବସ୍ଖଳିତ ପ୍ରବୃତ୍ତି ଗଚ୍ଛନ ଦିନ ପ୍ରବନ ପ୍ରଗଳଭ ପ୍ରାୟୋପକଣ୍ଠ ପରମଣ୍ଡଳସ୍ୟ ଦଦର୍ଶ ସଂସ୍ଥାନ ବିଶେଷ ଶୋଭା। ପ୍ରଗବ ଦିନ ଆଜ୍ଞା ପ୍ରଗଳ୍ଭ ହେଲେ କେ ସେନା ବାନର ଶ୍ରେଷ୍ଠ ହନୁମାନ।
ଶୈଳେ ଶୁଷ୍କାବ ସଳିତ ପ୍ରଭୃତି। ଆଜ୍ଞା, ସମୁଦ୍ର ଉପରେ ଉଡ଼ି ଉଡ଼ି ଆସି ଆଜ୍ଞା ଲଙ୍କାଗଡ଼ ନିକଟରେ ଯେଉଁ ସୁବଳ ପର୍ବତ, ସେ ସୁବଳ ପର୍ବତ ନିକଟରେ ଆସି ପହଞ୍ଚିଲେ। ଏଠି ଭଞ୍ଜ ଲେଖିଲେ, ବିଭା ବସୁ ପରି ଗଗନେ ସଞ୍ଚରି ତାରାଏ ଖସିଲା ପରି ଯେ ବିପତିତ ଯେ ପତିତ ତ୍ରାହି ଦୂତ ସୁବେଳେ ସୁବଳ ଗିରି ଯେ ବିଲୋକି ବରଣ ଶୋଭା ଲଙ୍କାର ଯେ ବରଣ ଶୋଭା ଲଙ୍କାର ଯେ ବିଚିତ୍ର କଲା ମନେ ସର୍ବଭୁବନ ସର୍ବପୁର ଅଳଙ୍କାର। ଲଙ୍କାର ଶୋଭା ଦେଖୁଛନ୍ତି ହନୁମାନ, ଏପଟେ କୌରବ ସାଗରକୁ ଦେଖୁଛନ୍ତି ଅର୍ଜୁନ। ଏ ସମୟରେ ଆଜ୍ଞା ଅର୍ଜୁନ କହିଲେ ବୋଲେ ଉତ୍ତର, ଏ ଶମି ଗଛରେ ଯାହା ଅଛି ତୁମେ ଗଛରେ ଚଢ଼ିଯାଅ, ସେ କୋରରୁ ମୋତେ ସବୁ ବଢ଼େଇ ଦିଅ ଯାହା ଯାହା ଅଛି। ଏ ସମୟରେ କୋରର ଭିତରେ ଯେଉଁ ଯେଉଁ ଅସ୍ତ୍ର ଥୋଇ ପାଣ୍ଡବମାନେ ଯାଇଥିଲେ ସେ ଅସ୍ତ୍ରକୁ ବଢ଼େଇ ଦଉଛି। ଲେଖିଲେ ରଥ ଶର୍ମା, ଆରେ ପଚାରେ ବିରାଟ
ବଳା, ପଚାରେ ବିରାଟ ବଳା,
ଏବେ କହ
କହ କହ
କାହାର ଏ ପଞ୍ଚଧନୁ? ବୋଲେ ବାବୁ, ଏ ପାଞ୍ଚଟା ଧନୁ କାର, 10ଟା ତୁଣିର କାର, ଏ ଗଦା ଦିଟା କାର, କିଏ ଏଠି ରଖିଛି? ଆଜ୍ଞା ଅର୍ଜୁନ ସବୁ ବୁଝେଇଦେଲେ। ବୋଲେ ପାଣ୍ଡବକୁ ପଡ଼ିଲା ଦଣ୍ଡ, ଅଜ୍ଞାତ ବାସରେ ଛନ୍ତି ଥୋଇ ତମେ କିଏ?
କୋଦଣ୍ଡ।
ନା ମୁଁ ଅର୍ଜୁନ। ନା ତୁମେ ଅର୍ଜୁନ? ତୁମେ ଅର୍ଜୁନ, ତାହେଲେ ତୁମର 10ଟି ନାଁ, 10ଟି ନାଁ ଥିଲେ ଅର୍ଜୁନ ହବ। ତାହେଲେ ସେ 10ଟି ନାଁ କ'ଣ? ଅର୍ଜୁନ 10 ନାମଟା କ'ଣ? ମୁଁ ପ୍ରଶ୍ନ ଦେଉଛି ଶେଷ ତାକରେ। ବର୍ତ୍ତମାନ ରମେଶ ବାବୁ କହିବେ ଅର୍ଜୁନଙ୍କର 10ଟି ନାମ କ'ଣ?
ଅର୍ଜୁନ ଫାଲ୍ଗୁନୀ ଦ୍ୱିତୀ କୃଷ୍ଣ ଘେନି କିରୀଟି ଶ୍ୱେତ ବାହନ ଧନଞ୍ଜୟ ପାର୍ଥ ସବ୍ୟସାଚ ବିଭତ୍ସ ବିଜୟ, ଏ 10 ନାମ। ୟାକୁ ଲେଖିଛନ୍ତି ମଳିପଡ଼ା ଜମିଦାର ହରେକୃଷ୍ଣ ହରିଚନ୍ଦନ ମହାପାତ୍ର, ଯାହାଙ୍କର ସମ୍ପର୍କ ମଥୁରୀ ବାବାଙ୍କ ସହିତ ଅତି ଘନିଷ୍ଠ। ମଥୁରୀ ବାବାଙ୍କ ଭଉଣୀ ହେଉଛି ତାଙ୍କ ବୋହୂ।
ଠିକ୍ ଅଛି, ମୁଁ ତୁମ ଉତ୍ତରରେ ପ୍ରୀତ ହେଲି ଏବଂ ଆଶୀର୍ବାଦ କରୁଛି। ତେଣେ ହନୁମାନ ଚାଲିଛନ୍ତି, ଏ ପାଖରେ ଅର୍ଜୁନ ହେଲେ ରଥୀ, ଉତ୍ତର ହେଲା ସାରଥୀ। ଆଜ୍ଞା ଏସବୁରେ ଯୁଦ୍ଧ ଚାଲିଛି, ଏପଟେ ଯୁଦ୍ଧ ଚାଲିଛି, ଏପଟେ ହନୁମାନ ଯାଇକି ଲଙ୍କା ଗଡ଼ର ପାଚେରୀ ପାଖରେ ପହଞ୍ଚିଲେ। ଚାରିଟା ଦ୍ୱାର ଲଙ୍କାର ଯେଉଁ ଚାରିଟା ଦ୍ୱାର, ପ୍ରଥମ ଦ୍ୱାରରେ ହେଲେ ବଞ୍ଚକ ବୋଲେ ବିଲୁଆ, ଦ୍ୱିତୀୟ ଦ୍ୱାରରେ ବିଡ଼ାଳି, ତୃତୀୟ ଦ୍ୱାରରେ ଶ୍ୱାନ, ଚତୁର୍ଥ ଦ୍ୱାରରେ ବାନର। ଏଇ ରୂପ ଧରି ଦେଲେ ଆଜ୍ଞା ଦ୍ୱାରୀ ମାନେ କବାଟ କିଣିଦେଲେ। ଆଜ୍ଞା ହନୁମାନ ପଳେଇ ଯାଉଛନ୍ତି। ଏଇ ସମୟରେ ଲଙ୍କ ଦେବୀ କିଙ୍କିଣୀ ବଜାଇ ଲଙ୍କ ଦେବୀ ବୁଲୁଥିଲା। ବାନର ତୁ ଯାଉ କିଣରେ? ରେ ବାନର ତୁ କିଏ ସେ? ନା ବିଧା ବିଧା ନେଇ ଅରକ୍ଷିତ ପରାଏ ମୂର୍ଚ୍ଛିତ କରିଲା କ୍ଷଣେ। ଗୋଟା ବିଧା ଥୋଇଲା ଯୋଉଠି ମୂର୍ଚ୍ଛା ହେଇକି ଲଙ୍କ ଦେବୀ ପଡ଼ିଲା। ତାପରେ ହନୁମାନ ଲଙ୍କା ଭିତରେ ବସିଲେ। ସମୟ ତ ଅଳ୍ପ, ଆଉ ବର୍ଣ୍ଣନା କରିପାରୁନି। ଏଇ ସମୟ ଚାଲିଛନ୍ତି, ଅଶୋକ ବନରେ ପହଞ୍ଚିଗଲେ। ଦେଖିଲେ ରାଘବ ପାଣ୍ଡବୀୟ ପରିକ୍ରମ ପରିଭ୍ରମ୍ୟ ଶଶୋକ ଅଶୋକଙ୍ଗତ କ୍ଷଣାଦ୍ଭୁତ ପରିତୋଷ୍ୟ ମାହେଇ ଦର୍ଶନେନ ସ ମହା ମହିୟା ୟଂ ମାହେଇ। ଆଜ୍ଞା ମହିୟା ପୃଥିବୀ, ୟଂ ସୀତା। ଅଶୋକ ବନରେ ସୀତାଙ୍କୁ ଭେଟିଲେ। ଏପଟେ ମାହେଇ ଗୋମାତା, ଗୋମାତାଙ୍କୁ ଧରି ଅର୍ଜୁନ ଫେରିଲେ। ଯୁଦ୍ଧ କରି ଆଜ୍ଞା ଗୋମାତାଙ୍କୁ ପୃଥନାଙ୍କୁ ଧରି ଅର୍ଜୁନ ବିରାଟପୁରକୁ ଫେରିଲେ। ଏପଟେ ସୀତାଙ୍କୁ ଭେଟି ଆଜ୍ଞା ଅଶୋକ ବନରେ ମୁଁ ତ ରାମ ନାମାଙ୍କିତ ମୁଦ୍ରିକାକୁ ଦେଇ ସୀତାଙ୍କୁ ମଥାମଣି ନେଇ ହନୁମାନ ଫେରିଲେ। ହଉ ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ଏବେ ରାଘବ ପାଣ୍ଡବୀୟ। ଏଣେ ହନୁମାନ ରାମଙ୍କ ନିକଟେ ମିଳିଲେ ଯାଇ ନିଶ୍ଚୟ। ପୃଥନା ଗାଇକି ଧରିନ ଅର୍ଜୁନ ବିରାଟ ପୁରେ ହେଲା। ଅଳ୍ପ ସମୟରେ ଅଳ୍ପ ଅଳ୍ପେ କଥା ଯେଉଁ ଯାଏ ଗଲା। ହଉ ଆପଣ ମାନଙ୍କୁ ରକ୍ଷା କରିଥିବେ ପ୍ରଭୁ ସତ୍ୟନାରାୟଣ। ପ୍ରାର୍ଥନା ଚ୍ୟାନେଲ ସମୀକ୍ଷକଙ୍କର କରିବେ ମଙ୍ଗଳ କାମନା। ହଉ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ହରି ବୋଲ ହୁଳହୁଳି କରତାଳି ଦିଅନ୍ତୁ, ସର୍ବ ଦୁଃଖ ଦୂର।
ଗୋଟିଏ କାବ୍ୟ ଦୁଇଟି ଯୁଗ, ଦୁଇଟି ଘଟଣା ଏବଂ ଯୁଗାନ୍ତକାରୀ ପଦକ୍ଷେପ ଦୁଇ ଶତାବ୍ଦୀର ବା ଦୁଇ ଯୁଗରେ ନେଇଥିବା ବିଷୟବସ୍ତୁକୁ ଏଭଳି ଅଳଙ୍କାର ମଣ୍ଡିତ କରିବା ଭାରତର ଯେଉଁ ପରମ୍ପରା, ସେଇ ପରମ୍ପରାକୁ ଉତ୍କଳରେ ମଧ୍ୟ ପ୍ରବର୍ତ୍ତନ କରେଇଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ ଏବଂ ଅନ୍ୟମାନେ। ଅଳଙ୍କାର ମଣ୍ଡିତ ଶବ୍ଦର ବିଭବ, ଶବ୍ଦ ଏବଂ ଅର୍ଥର ମଧୁର ସମନ୍ୱୟ, ଗୋଟିଏକୁ ଦୁଇଟି ଅର୍ଥ, 25 ଅର୍ଥ, 50 ଅର୍ଥ କରି ଅଳଙ୍କାର ମଣ୍ଡିତ କରି ଏ ଜାତି ମହାଜାତି ଭାରତବର୍ଷ ତଥା ଉତ୍କଳରେ ରସ ଚର୍ଚ୍ଚା, ଜ୍ଞାନ ଚର୍ଚ୍ଚା, ଏଇଥିରେ ଜାତି ବଞ୍ଚିଥିଲା, ଉପାସ ରହି ଭୋଗ କରୁଥିଲା ଅନ୍ତରର ସୌନ୍ଦର୍ଯ୍ୟ। ରାଘବ ପାଣ୍ଡଵୀୟମ୍ ସେଇଭଳି ଗୋଟିଏ ଉଜ୍ଜଳ ମଣି ସ୍ୱରୂପ, ତାହାର କିଞ୍ଚିତ ସୂଚନା ଆପଣମାନଙ୍କୁ ଦିଆଗଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।